ପିଲାମାନେ, ଆଜି ଆମେ ଏ ଯେଉଁ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଗତି ଚାପ୍ଟର ପଢ଼ିବା। ଗତି ଚାପ୍ଟରର ହେଉଛି ପ୍ରଥମ କାଳାଂଶ। ଏ ଭିଡ଼ିଓଟି ତୁମମାନଙ୍କ ପାଖକୁ ପ୍ରଥମ କାଳାଂଶ ଯାଉଛି। ତାପରେ ଏଇ ଯେଉଁ ଭିଡ଼ିଓରୁ ଆମେମାନେ କିଛି ୱାର୍କସିଟ୍ ଯିବ। ଭିଡ଼ିଓଟି ଦେଖି ସାରିଲା ପରେ ୱାର୍କସିଟ୍ ଅନୁସାରେ ଆମର ତା'ର ଆନ୍ସର୍ କରିବା ଏବଂ ତାକୁ ଖାତାରେ ଲେଖି ରଖିଥିବା। ତେଣୁ ପ୍ରଥମେ ଆମେ ଏଇ ଯେଉଁ ଗତି ଚାପ୍ଟରକୁ ଯିବା ପୂର୍ବରୁ ଆମେ ସମସ୍ତଙ୍କର ଗୋଟେ ଆଇଡ଼ିଆ ଆସିବା ଦରକାର ଯେ ଧାରଣା ଅଛି ଗତି କ'ଣ। ଗତି କହିଲେ କ'ଣ? ବସ୍ଟି ରାସ୍ତାରେ ଯାଉଛି, ତାମାନେ ବସ୍ଟି ଗତି କରୁଛି। ଝରଣାର ପାଣି ବୋହି ଯାଉଛି, ତାମାନେ ଝରଣାର ପାଣି ଗତି କରୁଛି। ନଦୀର ଜଳ ଗତି କରୁଛି। ସେମିତି କୁକୁରଟିଏ ଦୌଡ଼ୁଛି, ତାମାନେ କୁକୁରଟି ଗତି କରୁଛି। ପିଲାଟିଏ ଦୌଡ଼ୁଛି, ପିଲାଟି ଗତି କରୁଛି। ଫୁଟବଲଟି ପଡ଼ିଆରେ ଗଡ଼ୁଛି, ଫୁଟବଲଟି ଗତି କରୁଛି। ଏ ଯେଉଁ ଗତିର ଧାରଣା ଆମେ ଆଜି ଜାଣିଛେ। ତେବେ ଏଇ ଯେଉଁ କିଛି ଗତି ଅଛି ଯେଉଁଟାକି ଆମେ ପରୋକ୍ଷ ଭାବରେ ଜାଣିପାରୁଛୁ। କେମିତି? ପୃଥିବୀ ଗତି କରୁଛି ଆମେ ଜାଣିଛେ, କିନ୍ତୁ ଆମର ଧାରଣା ନାହିଁ, ଆମେ ଜାଣିପାରୁନେ। କାହିଁକି ଜାଣିପାରୁନେ ନା କାରଣ ନା ପୃଥିବୀ ଉପରେ ଆମେ ବାସ କରୁଛେ, ତେଣୁ ପୃଥିବୀ ଗତି କରୁଛି। ତାହେଲେ ପୃଥିବୀ ଗତି କରୁଛି ବୋଲି ଆମେ କେମିତି ଧାରଣା ନେଉଛେ ନା ଯେଉଁ ଦିନ ରାତି ହେଉଛି, ଋତୁ ପରିବର୍ତ୍ତନ ହେଉଛି, ତେଣୁ ଏଥିରୁ ଆମେ ଜାଣିପାରୁଛେ ପୃଥିବୀ ଗତି କରୁଛି। ଠିକ୍ ସେମିତି ଗଛକୁ ଦେଖିବା, ଯଦି ଗଛ ଆଡ଼କୁ ଦେଖିବା, ଗଛର ପତ୍ର ହଲୁଛି, ତାମାନେ ଗଛର ପତ୍ର ଯେଉଁ ହଲୁଛି, ଆମେ ସେଠି ଦେଖୁଛେ କ'ଣ ନା ଗଛର ପତ୍ର ଯେଉଁ ହଲିଲା, ଏଥିରେ ଜଣାପଡ଼ୁଛି ଯେ ବାୟୁ ପ୍ରବାହିତ ହେଉଛି, ଯାହାଫଳରେ ବାୟୁ ପ୍ରବାହିତ ହେବା ଫଳରେ ପବନ, ଯାହାକୁ ଆମେ କହୁଛେ ପବନ ସୃଷ୍ଟି ହେଉଛି। ତେଣୁ ଏଥିରୁ ଆମେ ଜାଣୁଛେ ବାୟୁ ଗତି କରୁଛି। ତେଣୁ ପୃଥିବୀର ଗତି, ବାୟୁର ଗତି ଆମେ ସବୁ ପରୋକ୍ଷ ଭାବରେ ଜାଣିପାରିଲେ। ଆଉ କିଛି ଗତି ଅଛି ଯେଉଁଟାକି ଜଣଙ୍କ ପାଇଁ ସ୍ଥିର, ଆଉ ଜଣଙ୍କୁ ଗତିଶୀଳ ଭଳି ଜଣାପଡ଼େ। ଯେମିତିକି ଆମେ ବସ୍ ଭିତରେ ବସିଥିବା, ଆମେ ବସ୍ ଭିତରେ ଯେତେ ଲୋକ ବସିଥିବେ ସମସ୍ତେ ସ୍ଥିର ଲାଗୁଥିବେ, କିନ୍ତୁ ଆମେ ଯଦି ବାହାରକୁ ଅନେଇବା, ରାସ୍ତାରେ ଥିବା ଗଛଟି ଗତି କଲା ଭଳିଆ ଲାଗୁଥିବ, ରାସ୍ତାରେ ଥିବା କଡ଼ରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟଟି ଗତି କଲା ଭଳିଆ ଲାଗୁଥିବ। ଇଏ ହେଉଛି ସବୁ ଗତିର ଉଦାହରଣ। ତେବେ ସାଧାରଣ ଭାବେ ଆମେ ଯଦି କହିବା ଗତି କ'ଣ ନା ଯଦି ଗୋଟେ ବସ୍ତୁ ଏ ସ୍ଥାନରେ ଅଛି, କିଛି ସମୟ ପରେ ସେ ବି ସ୍ଥାନରେ ପହଞ୍ଚିଲା, ତାହେଲେ ଜାଣିବା ବସ୍ତୁଟି ଗତି କରିଛି, ଏ ସ୍ଥାନରୁ ବି ସ୍ଥାନକୁ ଗତି କରିଛି। ତାହେଲେ ଇଏ ହେଉଛି ଗତିର ଡେଫିନେସନ୍ ଆମେ ନେଲେ ଯେ ଯଦି ଗୋଟେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ପଥ ଅତିକ୍ରାନ୍ତ କରୁଛି, ତାକୁ ଆମେ କହିବା ଦୂରତା। ତାହେଲେ ଠିକ୍ ଅଛି, ଏଇ ଯେଉଁ ଗତି ବିଷୟରେ ଏବେ ଆମେ ସ୍ଥିର ବସ୍ତୁ ବିଷୟରେ ବି ଉଦାହରଣ ଦେବା। ଯେମିତିକି ଏଇ ଗାଡ଼ିଟି ବର୍ତ୍ତମାନ ଏଇଠି ଥୁଆ ହେଇଛି, ତାହେଲେ ଗାଡ଼ିଟି କ'ଣ ଅଛି ନା ଗାଡ଼ିଟି ସ୍ଥିର ଅଛି, ଗାଡ଼ିଟି ସ୍ଥିର ଅଛି। ବର୍ତ୍ତମାନ ଗାଡ଼ିଟି ଗତି କଲା, ବର୍ତ୍ତମାନ ସ୍ଥିର ଅଛି। ପୁଣି ମୁଁ ଯଦି ଗାଡ଼ିଟିକୁ ଠେଲି ଦିଏ, ଗାଡ଼ିଟି ଗତି କରୁଛି। ତେଣୁ ଇଏ ହେଉଛି ଗତିର ଉଦାହରଣ। ସେମିତି ଆମେ ଯଦି ଫ୍ୟାନ୍କୁ ଦେଖିବା, ତାହେଲେ ଫ୍ୟାନ୍ଟି ଆମର କ'ଣ ଅଛି ନା ସ୍ଥିର ଅଛି, ତେଣୁ ଇଏ ହେଉଛି ଗୋଟେ ସ୍ଥିର ବସ୍ତୁ। ସେମିତି ଯଦି ବ୍ୟାଗଟିକୁ ଦେଖିବା, ବ୍ୟାଗଟି ସ୍ଥିର ହୋଇ ଥୁଆ ହେଇଛି, ଇଏ ହେଉଛି ସ୍ଥିର ବସ୍ତୁ। ତେଣୁ ଏହିପରି ବିଭିନ୍ନ ସ୍ଥିର ବସ୍ତୁ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଗତି କେତେ ପ୍ରକାର ଆଉ କ'ଣ କ'ଣ। ଗତିର ମୁଖ୍ୟ ପ୍ରକାର ଅନୁସାରେ ଆମେ କହୁଛେ ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି। ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି। ତେବେ ଆମର ଏଇ ଯେଉଁ ଚାପ୍ଟରରେ ଆମେ ସରଳରେଖୀୟ ଗତି ବିଷୟରେ ଅଧିକ ପଢ଼ିବା। ଆମର ବୃତ୍ତୀୟ ଗତି ବା ଦୋଳନ ଗତି ବିଷୟରେ ଧାରଣା ଆବଶ୍ୟକ ନାହିଁ, ତଥାପି ମୁଁ ଟିକେ ଟିକେ କହିଦେଉଛି। ସରଳରେଖୀୟ ଗତି କ'ଣ? ଯଦି ଗୋଟିଏ ବସ୍ତୁ ବା ଗୋଟିଏ ଗାଡ଼ି ବା ଗୋଟିଏ କାର୍ ଏକ ସରଳରେଖାରେ ଗତି କରୁଛି, ତାହେଲେ ଆମେ ଆକୁ କହିବା ସରଳରେଖୀୟ ଗତି। ତେଣୁ ଏଇ କାର୍ଟି ବର୍ତ୍ତମାନ ସରଳରେଖାରେ ଗତି କରୁଛି, ତେଣୁ ଇଏ ହେଲା ସରଳରେଖୀୟ ଗତି। ତେଣୁ ଯଦି ଗୋଟିଏ ବସ୍ତୁ ଏକ ସରଳରେଖାରେ ଗତି କଲେ, ଯେମିତିକି ଆମେ କହିବା ଷ୍ଟ୍ରାଇକର, କ୍ୟାରମର ଷ୍ଟ୍ରାଇକରର ଗତି, ସିଏ ହେଉଛି ସରଳରେଖୀୟ ଗତି। ଟର୍ଚ୍ଚର ଆଲୋକର ଗତି, ସିଏ ହେଉଛି ସରଳରେଖୀୟ ଗତି। ଇଏ ସବୁ ହେଲା ସରଳରେଖୀୟ ଗତିର ଉଦାହରଣ। ସେମିତି ଆମେ ଯଦି କହିବା ବୃତ୍ତୀୟ ଗତି, ବୃତ୍ତୀୟ ଗତି ଯେମିତିକି ଆମେ କହିବା ପୃଥିବୀ ତାର ଅକ୍ଷ ଚାରିପଟରେ ଘୁରୁଛି, ଇଏ ହେଉଛି ବୃତ୍ତୀୟ ଗତି।
ତାମାନେ ଏଠି ଆମର ବ୍ୟାସାର୍ଦ୍ଧରେ ପରିବର୍ତ୍ତନ ହଉନାହିଁ। ତେଣୁ ଇଏ ହେଉଛି ଗୋଟେ ବୃତ୍ତୀୟ ଗତିର ଉଦାହରଣ। ବେଙ୍ଗଳା ପଡୁଛି, ତମେମାନେ ଦେଖିଥିବ ବେଙ୍ଗଳା ପଡୁଛି, ମେରି ଚାରି ପାଖରେ ବଳଦ ମାନେ ଘୁରୁଛନ୍ତି, ସିଏ ହେଉଛି ଗୋଟେ ବୃତ୍ତୀୟ ଗତିର ଉଦାହରଣ। ଠିକ ଅଛି। ତେବେ ତୃତୀୟ ଗତି ହେଉଛି ଆମର ଦୋଳନ ଗତି। ତ ଦୋଳନ ଗତି କ'ଣ? ଯଦି ଗୋଟିଏ ମାଧ୍ୟ ଅବସ୍ଥାନରୁ ବସ୍ତୁଟି ଏପାଖ ସେପାଖ ହେଇ ଆନ୍ଦୋଳିତ ହୋଇଥାଏ, ତାକୁ କହିବା ଦୋଳନ ଗତି। ଯେମିତିକି ଆମେ ଦେଖୁଥିବା ଏଇ ପେଣ୍ଡୁଲମଟି, ଏ ପେଣ୍ଡୁଲମଟି ବର୍ତ୍ତମାନ ଦେଖ କେମିତି ଏପାଖ ସେପାଖ ହେଇକିରି ଝୁଲୁଛି। ତେଣୁ ଇଏ ହେଉଛି ଆମର ଦୋଳନ ଗତିର ଉଦାହରଣ। ସେମିତି ଆମେ ଯେଉଁ ରଜ ଏବେ ଗଲା ଦୋଳି ଖେଳିଥିବା, ସେଇ ଦୋଳନ ଗତିର ଉଦାହରଣ। ଇଏ ସବୁ ହେଉଛି ଆଉ ଦୋଳନ ଗତିର ଉଦାହରଣ। ସେମିତି ଆମ କାନ୍ଥ ଘରେ କାନ୍ଥ ଘଣ୍ଟା ଥିବ, ତାର ଯେଉଁ ଦୋଳକ ଏପଟ ସେପଟ ହଲୁଛି, ସେ ମଧ୍ୟ ସେଇ ଦୋଳନ ଗତିର ଉଦାହରଣ। ତେଣୁ ଏଇସବୁ ପରେ ଆମେ ବର୍ତ୍ତମାନ ଆମର ଏଇ ଚାପ୍ଟରରେ ଗତି ପଢ଼ିବାକୁ ହେଲେ ବିଭିନ୍ନ ପଦ ସହିତ ଆମକୁ ସମ୍ପୃକ୍ତ ହେବାକୁ ପଡ଼ିବ। ସେଇ ପଦ ଗୁଡ଼ିକ ହେଉଛି ଆମର ଦୂରତା ଡିଷ୍ଟାନ୍ସ, ବିସ୍ଥାପନ ଡିସପ୍ଲେସମେଣ୍ଟ, ବେଗ ସ୍ପିଡ, ପରିବେଗ ଭେଲୋସିଟି, ସମୟ ଟାଇମ୍ ଆଉ ତ୍ୱରଣ ଆକ୍ସିଲେରେସନ। ତେଣୁ ଦୂରତା, ବିସ୍ଥାପନ, ବେଗ, ପରିବେଗ, ସମୟ, ତ୍ୱରଣ ଏଇସବୁ ବିଷୟରେ ଆମର ଧାରଣା ଆସିବା ଉଚିତ। ଏଇ ଚାପ୍ଟରରେ ଆମେ ଏଇ 5ଟି 6ଟି ଆମେ ପଦ ଜାଣିଲେ, ତାରି ବିଷୟରେ ଆମେ ପଢ଼ିବା। ମୁଁ ପ୍ରଥମେ ଦୂରତା ବିଷୟରେ ଆଲୋଚନା କରୁଛି, ଆମେ ଭଲ ଭାବରେ ଦେଖିବା। ଦୂରତା। ତେଣୁ ଦୂରତା କହିଲେ ଆମେ କ'ଣ କହୁଛେ ନା, ଦୂରତା କହିଲେ ଅତିକ୍ରମ କରୁଥିବା ପ୍ରକୃତ ଦୈର୍ଘ୍ୟ, ଅତିକ୍ରମ କରୁଥିବା ପ୍ରକୃତ ଦୈର୍ଘ୍ୟ, ଅତିକ୍ରମ କରୁଥିବା ପ୍ରକୃତ ଦୈର୍ଘ୍ୟ ହେଲା ଦୂରତା। ଆମେ ଜାଣିଥିବା ଆମର ବିଜ୍ଞାନରେ କୋଣ, ଇଏ ହେଉଛି ଆମର ପୂର୍ବ ଦିଗ, ଇଏ ହେଉଛି ଆମର ପଶ୍ଚିମ ଦିଗ, ଇଏ ହେଉଛି ଉତ୍ତର ଦିଗ, ଇଏ ହେଉଛି ଦକ୍ଷିଣ ଦିଗ। ଠିକ ଅଛି। ତେଣୁ ମନେକର ଗୋଟିଏ ଜଣେ ଲୋକ ଏଉଠୁ ବାହାରିଲେ ପୂର୍ବ ଦିଗକୁ 3 କିଲୋମିଟର, ଏ ପାଖରେ ପହଞ୍ଚିଲେ, ସେଇଠୁ ଉତ୍ତର ଦିଗକୁ ଗଲେ 4 କିଲୋମିଟର। ତେଣୁ ପ୍ରଥମେ ସେ ଓ ବିନ୍ଦୁରୁ ବାହାରିଲେ, ଏ ବିନ୍ଦୁରେ ପହଞ୍ଚିଲେ, 3 କିଲୋମିଟର ବାଟ ପୂର୍ବ ଦିଗକୁ ଗଲେ ଏବଂ ସେଇଠୁ ଉତ୍ତର ଦିଗକୁ ଗଲେ 4 କିଲୋମିଟର। ତାହେଲେ ମୁଁ ଯଦି ପଚାରେ ଜଣେ ଲୋକ ବା ଲୋକ ଜଣକ କେତେ କିଲୋମିଟର ଗଲେ ନା, ମୋଟ ଦୂରତା ସମାନ 3 + 4 ସମାନ 7 କିଲୋମିଟର ବାଟ ସେ ଗଲେ। ଇଏ ହେଉଛି ଦୂରତା। କିନ୍ତୁ ଯଦି ମୁଁ ବିସ୍ଥାପନ କଥା ପଚାରେ, ତେଣୁ ବିସ୍ଥାପନ କ'ଣ ନା, ବିସ୍ଥାପନ ହେଉଛି ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା ଇଏ ହେଉଛି ବିସ୍ଥାପନ। ତାହେଲେ ମତେ ଏଇଠୁ ଜଣେ ଲୋକ ସେ ଯୋଉ ଯାଇଥିଲେ, ଏଇଠୁ ଏଠିକି ଯାଇଥିଲେ, ଏଠୁ ପୁଣି ଏଠି ଯାଇ ପହଞ୍ଚିଲେ, ଜଣକୁ କୁହାଯିବ ତମେ ଏଇଠୁ ସି ବିନ୍ଦୁରେ ଯାଇ ପହଞ୍ଚିବ, ତାହେଲେ ସେ କ'ଣ କରିବ? ଏଇପଟରେ ସିଧା ଯାଇକି ସେଠି ପହଞ୍ଚିଯିବ। ତାମାନେ ସେ ଇଏ 3 4 7 କିଲୋମିଟର ଚାଲିକି ଯାଇ ସି ବିନ୍ଦୁରେ ପହଞ୍ଚିଥିଲେ, ସେ ମାତ୍ର 5 କିଲୋମିଟର ଚାଲିକି ଯାଇକି ପହଞ୍ଚିଗଲେ କୋଉଠି? ସି ବିନ୍ଦୁରେ। ତାମାନେ ଏଇ ଯୋଉ ଓ ବିନ୍ଦୁରୁ ଆଉ ସି ବିନ୍ଦୁକୁ ଯିବା ପାଇଁ ଅତିକ୍ରାନ୍ତ ଦୂରତା କୋଉ ପଟରେ କମ ହେଲା? ଏଇପଟରେ, ଏଇ ଦିଗରେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ହେଇକି ମୁଁ ନିର୍ଦ୍ଦେଶ କରୁଛି ଯେ ଏଇ ଦିଗରେ ତୁମେ ଯାଅ, ସି ବିନ୍ଦୁରେ ଯାଇକିରି କମ ସମୟରେ ପହଞ୍ଚିବ ବା କମ ଦୂରତା ଅତିକ୍ରମ କରିବ। ତେଣୁ ଏଇଟା ହେଉଛି ଆମର ବିସ୍ଥାପନ, ଇଏ ହେଉଛି ଦୂରତା। ତେଣୁ ମୋଟ ଦୂରତା ହେଲା କେତେ ନା, ଅତିକ୍ରମ କରୁଥିବା ପ୍ରକୃତ ଦୈର୍ଘ୍ୟ, ପ୍ରକୃତ ଦୈର୍ଘ୍ୟ ହେଲା ଏଇଟା ଦୂରତା। ସର୍ବନିମ୍ନ ଦୂରତା ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ, ସିଏ ହେଲା ବିସ୍ଥାପନ। ତେବେ ଦୂରତା ଆଉ ବିସ୍ଥାପନ ଭିତରେ ଆମେ ଟିକେ ପାର୍ଥକ୍ୟ ଜାଣିବା। ଦୂରତା ଆଉ ବିସ୍ଥାପନ, ଦୂରତାର ଏକକ ମିଟର, କିଲୋମିଟର, ସେଣ୍ଟିମିଟର। ବିସ୍ଥାପନର ଏକକ ମଧ୍ୟ ସେଇ ମିଟର, କିଲୋମିଟର, ସେଣ୍ଟିମିଟର। ଦୂରତା ହେଉଛି ଗୋଟେ ଅଦିଶ ରାଶି, କାରଣ କେବଳ ପରିମାଣ ଅଛି।
କିନ୍ତୁ ବିସ୍ଥାପନ ହେଉଛି ଗୋଟେ ସଦିଶ ରାଶି। କାହିଁକି ନା ମୁଁ ଏଇଠି କହିଲି ଏଇ ଦିଗରେ ତୁମେ ଯାଅ। ଯେମିତିକି ପିଲାମାନେ ଗୋଟେ ଉଦାହରଣ ନେବା, ମୁଁ ତୁମକୁ କହିବି ତୁମେ ଆମ ସ୍କୁଲରୁ ଥାନା ପାଖକୁ ଯାଅ, କନ୍ଦରପୁର ଥାନା ପାଖକୁ। ତମେ କ'ଣ କଲ, ଆମର ଯୋଉ ବାଟ ଅଛି ସେଇ ବାଟ ଦେଇକିରି ଗଲ। ଆଉ କିଛି ଜଣ ପିଲା ଥିଲେ ଏଇପଟରେ ଆମ ପାଚେରୀ ଡେଇଁକିରି କନ୍ଦରପୁର ଥାନାକୁ ପଳେଇଲେ। ତାମାନେ ସର୍ବନିମ୍ନ ଦୂରତା ହେଲା ଏଇଟା, ତେଣୁ ଇଏ ହେଉଛି ବିସ୍ଥାପନ। ସେମାନେ ଯେଉଁମାନେ ରାସ୍ତା ପଟରେ ବୁଲି ବୁଲି ଗଲେ ସିଏ ହେଉଛି ଦୂରତା। ତେଣୁ ଦୂରତା ବିସ୍ଥାପନ ଭିତରେ ଇଏ ହେଉଛି ପାର୍ଥକ୍ୟ। ଏକକ ସମସ୍ତଙ୍କର ଏକା। ବିସ୍ଥାପନ ମନେ ରଖିବା, ବିସ୍ଥାପନ ଶୂନ ହେଇପାରିବ କିନ୍ତୁ ଦୂରତା ଶୂନ ହବନି। କାହିଁକି ନା ମନେକର ଗୋଟିଏ ବସ୍ତୁ ଏ ସ୍ଥାନରୁ ବାହାରି ବି ସ୍ଥାନକୁ ଯାଇଛି, ମନେକର ସେ 5 କିଲୋମିଟର ଗଲା, ପୁଣି ବି ରୁ ଆସି ଏ ପାଖରେ ପହଞ୍ଚି ଯାଇଛି, ଏ ରୁ ବି କୁ ଗଲା, ପୁଣି ବି ରୁ ଆସି ଏ ରେ ପହଞ୍ଚି ଯାଇଛି। ତାହେଲେ ଆମେ କହିବା ଦୂରତା କେତେ ଗଲା ନା 5 କିଲୋମିଟର ପ୍ଲସ୍ 5 କିଲୋମିଟର ସମାନ 10 କିଲୋମିଟର ଦୂରତା ଗଲା। କିନ୍ତୁ ଯଦି ପଚାରିବି ବିସ୍ଥାପନ କେତେ, ନା ବିସ୍ଥାପନ ହେଉଛି ଶୂନ। କାହିଁକି ନା ସେ ଯୋଉଠୁ ଯାଇଥିଲା, ଏ ରୁ ଯାଇଥିଲା ବି କୁ, ପୁଣି ବି ରୁ ଆସି ଏ ପାଖରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ସେ ଯୋଉଠି ଅଛି ଥିଲା ଆଗରୁ, ବର୍ତ୍ତମାନ ସେଇଠି ଅଛି, ତେଣୁ ତାର ବିସ୍ଥାପନ ହେଉଛି ଶୂନ। ତେଣୁ ଆମେ ମନେ ରଖିବା ବିସ୍ଥାପନଟା ନେଗେଟିଭ ବା ଋଣାତ୍ମକ ହେଇପାରିବ, ଶୂନ ହେଇପାରିବ। ଦୂରତା ନେଗେଟିଭ ବା ଶୂନ ହେଇପାରିବ ନାହିଁ, କେବଳ ଧନାତ୍ମକ ହେଇପାରିବ। ଏସବୁ ଆମେ ଡିଫରେନ୍ସ ମନେ ରଖିବା ଦୂରତା ଆଉ ବିସ୍ଥାପନ ଭିତରେ। ତାପରେ ଅଦିଶ ସଦିଶ ରାଶି ବିଷୟରେ ଧାରଣା ନେବା। ଏତିକିରେ ଆମର ଏହି କାଳାଂଶ ଅଛି। ପରବର୍ତ୍ତୀ କାଳାଂଶ ଆମେ ବେଗ, ପରିବେଗ, ସମୟ, ତ୍ୱରଣ ବିଷୟରେ ପଢିବା। ଆଉ ଆର ଯୋଉ ୱାର୍କସିଟ୍ ଦିଆଯିବ ତାକୁ ଭଲ ଭାବେ କରିବା। ଆଜିର କାଳାଂଶ ଏତିକିରେ ରଖୁଛି।